ହେଲା।
ବା ବଡ଼ କଳାକାର ହେଉ, ମାଙ୍କ ପ୍ରତି ଆଶ୍ରୟ ହେଉ ବା ବାବାଙ୍କ ପ୍ରତି ଆଶ୍ରୟ ହେଉ ବା ବାପାଙ୍କ ପ୍ରତି ଆଶ୍ରୟ।
ଆଶ୍ରୟ ନବା।
ତୁ ଏବେ କାହାକୁ କହୁଛୁ, କାହାଙ୍କ ପ୍ରତି ଆଶ୍ରୟ?
ଏଠି ପୁରା ମାଙ୍କର କାମ ହବ, ତମେ ବାପାଙ୍କୁ ଡାକିଲେ କେମିତି ହବ ହେ?
ମାଙ୍କୁ ଡାକିବା।
ମାଙ୍କୁ ଟିକେ ଡାକିବା।
ଭବାନୀ ମା, ଭବାନୀ ମା, ଭବାନୀ ମା ଭବାନୀ। ଅନୁକମ୍ପା ହେଇ ମା ପଞ୍ଚନନୀ। ଖଣ୍ଡା ଖର୍ପର ଧାରୀ ମାତ କରାଳ ପଦନୀ। ଖଣ୍ଡା ଖର୍ପର ଧାରୀ ମାତ କରାଳ ପଦନୀ। ଲହ ଲହ ଜିହ୍ୱା ମାତ କରୁ ସ୍ୱର। ସତ୍ୟମତେ ଅବତାର ହୋଇଲୁ ଜନନୀ। ମହିଷାସୁରକୁ ଆସି ରଖିଲୁ ଅବନୀ। ତୟାରେ ଚାପ ଧାରୀ କଲେ କଦଇନି। ତୟାରେ ଚାପ ଧାରୀ କଲେ କଦଇନି। ଇନ୍ଦିବର ପୁଷ୍ପ ଦେଇ ପୂଜିଲେ ଜନନୀ। କଳିଯୁଗେ କାଳୀ ମୂର୍ତ୍ତି ମୁଣ୍ଡ ମାରିଲେ ମେଘ ସାଗରତେ କୃପା ହୋଇଲୁ ଜନନୀ। ଅମ୍ବିକେ ମା କାଳିକା ସମୁଦ୍ର ନାଶିନୀ ମୋଚନ ବର ଦୁର୍ଗତି ଅସୁର। ଗୋବିନ୍ଦ ବୃନ୍ଦେ ସ୍ଥିର କରି ମନ ପଣ୍ଡିତେ ସ୍ଥିର କରି। କେଉଁପରି ଗୁରୁ ବିଦ୍ୟା କରିଲେ ପ୍ରଦାନ ପଣ୍ଡିତେ କରିଲେ ପ୍ରଦାନ।
ଗୁରୁଙ୍କର ନାମ ମୋର ଘନଶ୍ୟାମ ଜାଣ ବୋଲିତେ ଘନଶ୍ୟାମ। ଦ୍ୱିତୀୟ ଗୁରୁଙ୍କ ନାମ ଧନେଶ୍ୱର ଜାଣ ଆଜ୍ଞା, ଧନେଶ୍ୱର। ଧାମର ଗ୍ରାମରେ ଯା ତାଙ୍କ ବାସସ୍ଥାନ ଆଜ୍ଞା। ତୃତୀୟ ଗୁରୁଙ୍କ ନାମ ଆନନ୍ଦଟି ଜାଣ ଆଜ୍ଞା, ଆନନ୍ଦଟି। ଆଜ୍ଞା ବୋଲି ଗ୍ରାମରେ ତାଙ୍କ ବାସସ୍ଥାନ। ଏ ମୁନାରେ ତିନି ଜଣଙ୍କୁ ଗୁରୁ କରିଛି, ହେଲେ ଗୁରୁ ଆଉ ନାହାନ୍ତି ରେ ପୁଅ।
ତିନି ଜଣ ଗଲେଣି।
ହେଲେ ତିନି ଜଣ ଗଲେଣି। ସ୍ୱର୍ଗେ ଥାଇ ଗୁରୁ ଦେବ ଆଶୀର୍ବାଦ। କହିଲେ ମୋର ବାହୁଲ୍ୟ ହୋଇବ ବାପା, ବାହୁଲ୍ୟ ହୋଇବ। କହିବା କଥା କିଛି ନ ରହିବ ଆଜ୍ଞା। ତୋ ଦୋଷ ଦୋଷ ମୋର ଦୋଷ କରି ନଈ ଭଦ୍ର ପର୍ବତରେ ଅବସ୍ଥାନ କରିବା ସମୟରେ ଦୁଷ୍ଟ ଗୋଷ୍ଠୀ ରାକ୍ଷସ ଲବ କୃଷ୍ଣକୁ ଜଗକୁ ନିକ୍ଷେପ କରି ସତ୍ୟଭାମାକୁ ଧରି ଚାଲିଗଲା। ଦୁଷ୍ଟ ଗୋଷ୍ଠୀ ରାକ୍ଷସକୁ ହତ୍ୟା କରି ସତ୍ୟଭାମାକୁ ଉଦ୍ଧାର କରି ବର୍ତ୍ତମାନ ଦରବାରେ ଉପସ୍ଥିତ। ରାତ ପ୍ରାୟ ଦ୍ୱିତୀୟ ପ୍ରହର ହେଉଛି, ମୁହିଁ ଶୟନ କରୁଛୁ।